ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଆଳୁ ଚପ୍, ଷ୍ଟ୍ରିଟ୍ ଷ୍ଟାଇଲର ଆଳୁ ଚପ୍। ଚାଲନ୍ତୁ, ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ତିନୋଟି ଆଳୁକୁ ପ୍ରେସର କୁକରରେ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି ଏବଂ ଗୋଟେ ବାଉଲ ବେସନ ନେବା, ଅଳ୍ପ କିଛି ସୋରିଷ ତେଲ ନେବା। ଆଳୁ ମସଲା ପ୍ରିପେୟାର ପାଇଁ ଅଳ୍ପ କିଛି ସୋରିଷ ତେଲ ନେବା, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ ଛୋଟ ପିଆଜକୁ ଚପ୍ କରିକି ରଖିଦେଇଛି। ଛାଣିବା ପାଇଁ ଗୋଟେ ବାଉଲ ତେଲ ନେଇଛି, ଗୋଟେ ଗାଜରକୁ ଚପ୍ କରିକି ରଖିଦେଇଛି ଏବଂ ଅଦା, ପିଆଜ, ରସୁଣ, ଲଙ୍କାକୁ ଛେଚିକି ରଖିଦେଇଛି। ଏଠି ହେଲା ଗୁଣ୍ଡ ମସଲା, କାଶ୍ମୀର ଚିଲି ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲୁଣ ଟେଷ୍ଟ ଅନୁସାରେ ଏବଂ ଖାଇବା ସୋଡ଼ା ହାଫ୍ ଚାମଚ ଏବଂ ଅଳ୍ପ କିଛି ବାଦାମକୁ ନେଇଛି। ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁଚପ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ତାତିଗଲା ପରେ ସେଥିରେ ମୁଁ ସୋରିଷ ତେଲ ଗୋଟେ ଚାମଚ ଆଡ଼୍ କରିବି ଏବଂ ତେଲ ଟିକେ ତାତିବା ପାଇଁ ଛାଡ଼ି। ତେଲଟି ତାତିଗଲା ପରେ କାଟିକି ରଖିଥିବା ପିଆଜ ଏବଂ ଭୃସଙ୍ଗ ପତ୍ରକୁ ତା ଦେହରେ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଭାଜିଦେବା। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଭଲ ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଏହାର ପ୍ରୋସେସଟା ଆପଣ ଜାଣିପାରିବେ। ପିଆଜ ଟିକେ ଆମେ ଭଲ ଭାବରେ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଆମେ ଛେଚିକି ରଖିଥିବା ଅଦା, ରସୁଣ, ପିଆଜ ଏବଂ କଞ୍ଚା ଲଙ୍କା ଟିକେ ପକାଇଦେବା। ଏଥିରେ ମୁଁ 2ଟି କଞ୍ଚା ଲଙ୍କା ପକାଇଛି, ହାଫ୍ ଇଞ୍ଚ ଅଦା ପକାଇଛି, ରସୁଣ 5 କୋଲା ପକାଇଛି ଏବଂ ଫାଳେ ଛୋଟ ପିଆଜ ଫାଳେ ପକାଇକି ତାକୁ ଛେଚି ଦେଇଛି। ତାକୁ ଆମେ ଭଲ ଭାବରେ ଭାଜିଦେବା। ଛେଚା ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଆମେ କାଟିକି ରଖିଥିବା ଗାଜରକୁ ଆଡ଼୍ କରିଦେବା ଏବଂ ବାଦାମକୁ ମଧ୍ୟ ତା ସାଙ୍ଗରେ ଆଡ଼୍ କରିଦେବା। ଆଡ଼୍ କରି ଅଳ୍ପ ଭାବରେ ଟିକେ ଗୋଳେଇ ଦେବା ଏବଂ ତା ସାଙ୍ଗରେ ଲୁଣ, ହଳଦୀ ପକାଇଦେବା। ଲୁଣ ପକାଇଦେବା ଏବଂ ହଳଦୀ ଗୁଣ୍ଡ ପକାଇଦେବା। ଶୁଖିଲା ମସଲା ସବୁ ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ସବୁ ପକାଇଦେବା। ଅଳ୍ପ ଲୁଣ ହଳଦୀ ମୁଁ ପକାଇଛି, ଆଉ ଅଳ୍ପ ଲୁଣ ହଳଦୀ ମୁଁ ରଖିଦେଇଛି, ବେସନ ସହିତ ଗୋଳା ହେବା ପାଇଁ ମୁଁ ରଖିଦେଇଛି। ଏବଂ ଆକୁ ଭଲ ଭାବରେ ଭାଜିଦେବା। କିଛି ସମୟ ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଗାଜର ଏବଂ ବାଦାମ ଏହିପରି ଭାବରେ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ସିଝେଇକି ରଖିଥିବା ଆଳୁକୁ ତା ଦେହରେ ପକାଇଦେବା। ଆଳୁକୁ ଏହିପରି ଭାବରେ ଚକଟିକି ତା ଦେହରେ ପକାଇଦେବେ। ବେଶୀ ଚକଟିବେନି, ଖଣ୍ଡ ଖଣ୍ଡ ରହୁଥିବ, ସେଇଭଳି ଭାବରେ ପକାଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ହଳଦୀ ଲୁଣ ପଡ଼ିଯାଇଛି। ତାକୁ ଭଲ ଭାବରେ ଆମେ ଗାଜର ଏବଂ ବାଦାମ ସହିତ ଆଳୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆଳୁ ମସଲାଟି ପ୍ରିପେୟାର ହୋଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ବେସନର ଘୋଳ ତିଆରି କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଳୁଟିକି ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଏବଂ ଆମେ ବେସନର ଘୋଳ ଗୋଟେ ତିଆରି କରିବା। ସେଥିପାଇଁ ମୁଁ ବେସନକୁ ଆଧିରେ ଆଡ଼୍ କରିଦେଲି। ତା ଦେହରେ ମୁଁ ହଳଦୀ ଏବଂ ଲୁଣ ଅଧା ପକାଇଥିଲି ମସଲା ପୁରରେ ଏବଂ ଆଉ ଅଧା ରଖିଦେଇଛି। ହଳଦୀ, ଲୁଣ ଏବଂ ଖାଇବା ସୋଡ଼ାକୁ ତା ଦେହରେ ମୁଁ ଆଡ଼୍ କରିଦେଉଛି। ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିଦେଉଛି। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଘୋଳ ପ୍ରସ୍ତୁତ କରିବେ। ବର୍ତ୍ତମାନ ବେସନର ଘୋଳଟି ପ୍ରସ୍ତୁତ ହୋଇଯାଇଛି। ଆକୁ ଏଇ ଟାଇପ୍ର ରଖିବେ, ବେଶୀ ପାଣି କରିବେନି କି ବେଶୀ ମୋଟା ମଧ୍ୟ କରିବେନି। କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ। ତାକୁ ଆମେ ରଖିଦେବା ଗୋଟେ ସାଇଡ଼୍ରେ ଏବଂ ଗୁଳା ଗୁଡ଼ିକ ଆମେ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ଏଇ ଟାଇପ୍ର ଗୋଲ ଗୋଲ ଗୁଳା ଗୁଡ଼ିକ ଆମେ ପ୍ରସ୍ତୁତ କରିଦେବା। ଏଇ ଟାଇପ୍ର ଥଣ୍ଡା ହେଇଯାଇଛି, ତାକୁ ଏଇ ଟାଇପ୍ର ଗୁଳା ପ୍ରସ୍ତୁତ ସବୁ ଗୁଡ଼ିକ କରିଦେବା। ମୁଁ ସବୁ ଗୁଡ଼ିକ ପ୍ରସ୍ତୁତ କରି ରଖି ବର୍ତ୍ତମାନ ସବୁ ଗୁଳା ଗୁଡ଼ିକ ମୁଁ ପ୍ରସ୍ତୁତ କରିକି ରଖିଦେଇଛି। ଆମେ ଗ୍ୟାସ୍ ଅନ୍ କରି ତେଲ କଡ଼େଇକୁ ଗରମ ବସେଇଦେବା। ବର୍ତ୍ତମାନ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇଟିକି ମୁଁ ବସେଇ ଦେଇଛି। କରେଇଟି ମଧ୍ୟ ଗରମ ହୋଇଯାଇଛି। ତାକୁ ତେଲକୁ ଆଡ଼୍ କରିଦେବା ଏବଂ ତେଲଟି ଗରମ ହେବା ଯାଏଁ ତାକୁ ଆମେ ଛାଡ଼ି। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇରେ ଦେବାନି କି ଲୋରେ ଦେବାନି, ମିଡ଼ିୟମରେ ରଖିଛି। ଏବଂ ଏଇ ଗୁଳା ଗୁଡ଼ିକ ମୁଁ ଘୋଳରେ ପକାଇ ଦେଇଛି ଏବଂ ତେଲ କରେଇରେ ଆମେ ତାକୁ ଗୋଟି ଗୋଟି କରିକି ପକାଇବା। ଏଇ ଟାଇପ୍ର ଯେତୋଟି ଜାଗା ହେବ ଆପଣ ସେଇ ଅନୁସାରେ ସବୁଗୁଡ଼ିକ ପକାଇଦେବେ ଏବଂ ତାକୁ ଛାଡ଼ିଦେବା, ଗୋଟେ ପଟ ହେବା ଯାଏଁ ଛାଡ଼ି। ବର୍ତ୍ତମାନ ଗୋଟେ ସାଇଡ଼୍ ହୋଇଯାଇଛି, ତାକୁ ଆମେ ଲୁହା ପାତିଆ ସାହାଯ୍ୟରେ ଓଲଟେଇ ଦେବା ଆର ସାଇଡ଼୍କୁ। ଏଇ ଟାଇପ୍ର ତାକୁ ଆମେ ଓଲଟେଇ ଦେବା। ସବୁଗୁଡ଼ିକ ମୁଁ ସବୁଗୁଡ଼ିକ ଓଲଟେଇ ଦେଲି, ତାକୁ ଆର ସାଇଡ଼୍ଟା ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଦୁଇ ସାଇଡ଼୍ ହୋଇଯାଇଛି, ତାକୁ ମୁଁ ଛଣାରେ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ମୁଁ ତାକୁ ପ୍ଲେଟ୍କୁ ସର୍ଭ କରି ରଖିଦେଇଛି, ଆଉ ବାକି ଥିବା ଗୁଡ଼ିକ ମୁଁ ପକାଇ ଦେଉଛି। ସେଇ ଟାଇପ୍ର ପକାଇଦେବା ସବୁଗୁଡ଼ିକ। ସବୁଗୁଡ଼ିକ ମୁଁ ପକାଇଦେଲି, ତାକୁ ଆରପଟ ସାଇଡ଼୍ ହେବା ଯାଏଁ ମୁଁ ଛାଡ଼ି ଦେଉଛି। ବର୍ତ୍ତମାନ ତାକୁ ମଧ୍ୟ ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ଓଲଟେଇ ଦେଇଥିଲି ଏବଂ ଦୁଇପଟ ସାଇଡ଼୍ ଭଲ ଭାବରେ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଉଛି ଏବଂ ତାକୁ ପ୍ଲେଟ୍କୁ ମୁଁ ସର୍ଭ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ସବୁଗୁଡ଼ିକ ହେଇଯାଇଛି ରଖିଦେଇଛି, ସର୍ଭ କରିକି ରଖିଦେଇଛି। ଆପଣମାନେ ମଧ୍ୟ ଏଇ ଟାଇପ୍କୁ ଫଲୋ କରନ୍ତୁ ଆଉ ଏଇ ଟାଇପ୍ର ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖିକି ଏଇ ଟାଇପ୍ର ବନାନ୍ତୁ। ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁଚପ ଆପଣମାନେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ହୋଇଯିବ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆପଣମାନେ ଏହାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ତେଣୁ ଆପଣ ୟାକୁ ବନାନ୍ତୁ, ଖାଆନ୍ତୁ ଏବଂ ଗୋଟାଏ ଗୋଟାଏ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ। ମୁଁ ରହିଲି Priyanka, Princess Priyanka Kitchen. Bye, thank you, thank you for watching, bye.